ନମସ୍କାର, ନ୍ୟୁଜ18 ମହାନଗର ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଦିନର ନୀରବତା ପରେ ପୁଣି ଥରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀରର ନିର୍ମାଣ ପାଇଁ ଉଚ୍ଛେଦ କାର୍ଯ୍ୟ। ରବିବାର ବିପଦ ସଂକୁଳ ଥିବା ଶ୍ରୀମନ୍ଦିର ପ୍ରଶାସନର ନହର କଚେରୀ ବା ପୁରୁଣା କାର୍ଯ୍ୟାଳୟକୁ ଭଙ୍ଗାଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର 75 ମିଟର ପରିଧି ମଧ୍ୟରେ ଏହା ଆସୁନଥିଲେ ମଧ୍ୟ ତାହାକୁ ଭଙ୍ଗାଯାଇ ସେଠାରେ ଟାଟା ପ୍ରୋଜେକ୍ଟ ପକ୍ଷରୁ ନୂତନ ଡିଜାଇନର କୋଠା ନିର୍ମାଣ କରାଯିବ। ସେପଟେ ବିପଦ ସଂକୁଳ ଅବସ୍ଥାରେ ଥିବା ଐତିହ୍ୟ କୋଠାକୁ ଭାଙ୍ଗି ମା ଚର୍ଚ୍ଚିକାଙ୍କ ମନ୍ଦିରର ରକ୍ଷଣାବେକ୍ଷଣ କରାଯାଉଥିବାରୁ ପ୍ରଶାସନର ପଦକ୍ଷେପକୁ ସେବାୟତମାନେ ସ୍ୱାଗତ କରିଛନ୍ତି।
ଐତିହ୍ୟ ସୁରକ୍ଷା ପ୍ରାଚୀର ପାଇଁ ଐତିହ୍ୟ ସମ୍ପନ୍ନ ଶ୍ରୀନହର କଚେରୀ ଉଚ୍ଛେଦ। ଶହ ଶହ ବର୍ଷ ଧରି ଏହି କଚେରୀରେ ଚାଲୁଥିଲା ଗଜପତି ମହାରାଜାଙ୍କ କାର୍ଯ୍ୟାଳୟ। ପରବର୍ତ୍ତୀ ସମୟରେ ତାହାକୁ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ କରାଯାଇଥିଲା। କୋଠାଟି ଅସୁରକ୍ଷିତ ଓ ବିପଦ ସଂକୁଳ ଥିବାରୁ ରବିବାରଠାରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ଐତିହ୍ୟ କରିଡର 75 ମିଟର ପରିଧି ଭିତରେ ଏହା ଆସୁନଥିଲେ ମଧ୍ୟ ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ଓ ବିପଦପୂର୍ଣ୍ଣ ଥିବାରୁ ତାହାକୁ ଭଙ୍ଗାଯିବା ପାଇଁ ଅନୁମତି ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ରବିବାର ମାର୍ଗଦର୍ଶିକା ଅନୁଯାୟୀ ଶ୍ରୀମନ୍ଦିର ବିଶୋଧନ ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହୁଥିବାରୁ ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ କରାଯାଇଛି। ଏଥିପାଇଁ ମିରିଚୁକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପୋଲିସ ଛାଉଣି ସହ ସର୍ବସାଧାରଣଙ୍କ ପାଇଁ ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଥିଲେ 2 ପ୍ଲାଟୁନ୍ ଫୋର୍ସ ଓ 2 ଜଣ ମାଜିଷ୍ଟ୍ରେଟ୍।
ଏହି ପ୍ରକ୍ରିୟାକୁ ଆମେ 2 ଦିନ ଭିତରେ ଆମେ ଶେଷ କରିଦେବୁ। ତାପରେ ନୂତନ ଭାବରେ ଏକ୍ଜିକ୍ୟୁଟିଭ ବିଲ୍ଡିଂ ଆଉ ଗୋଟେ ଗଢ଼ାଯିବ। ଆମର ଯେଉଁ ନୂଆ ବିଲ୍ଡିଂ ଅଛି ତାର ସେମ୍ ଲୁକ୍ରେ କରାଯିବ। ଆମେ ତିଆରି କରିକି ହଲ୍ କରିକି ସବୁ ଦେଇଦେବୁ। ତାପରେ ଡେସିସନ୍ ଆଡମିନିଷ୍ଟ୍ରେସନଙ୍କ ଉପରେ।
ସକାଳ 7ଟାରୁ 2ଟି ଜେସିବି ଦ୍ୱାରା ଶ୍ରୀନହର କଚେରୀକୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନର ପୁରୁଣା କୋଠା ଉଚ୍ଛେଦ ସ୍ଥଳରେ ହେବ ନୂତନ ଡିଜାଇନର କୋଠା, ଯାହାକୁ ଐତିହ୍ୟ କରିଡରର ପ୍ଲାନ୍ ଅନୁଯାୟୀ କରାଯିବ। ସେଥିରେ administrative block, view gallery, parking ଆଦି କରାଯିବାର ଯୋଜନା ରହିଛି। ଏହାସହ ଶ୍ରୀନହର ଭିତରେ ଅବରୋଧ ହୋଇଥିବା ଶ୍ରୀନହରର ଠାକୁରାଣୀ ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ମଧ୍ୟ ନୂତନ ଡିଜାଇନର କରାଯିବ। ବିପଦ ସଂକୁଳ ଅବସ୍ଥାରେ ଥିବା କୋଠାକୁ ଭାଙ୍ଗି ମା ଚର୍ଚ୍ଚିକାଙ୍କ ମନ୍ଦିରର ରକ୍ଷଣାବେକ୍ଷଣ କରାଯାଉଥିବାରୁ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେବାୟତ।
ଶ୍ରୀମନ୍ଦିର ସବୁଠୁ ପୁରୁଣା କାର୍ଯ୍ୟାଳୟ, କିନ୍ତୁ ଅନସେଫ୍ ଯେହେତୁ ତାକୁ ଆମେ ଏବେ ପରମିସନ୍ ଆଣିଲା ପରେ ଭଙ୍ଗାଯାଉଛି। ଆଣ୍ଡ ଏଠି ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍, ତା ସହିତ ଆପଣଙ୍କର ଭିଉଇଂ ଗ୍ୟାଲେରୀ, ପାର୍କିଂ ପ୍ରୋଭିଜନ୍ ଏସବୁ ଜିନିଷ ପ୍ରୋଭାଇଡ଼ କରାଯିବ। ଆଣ୍ଡ ଏଣ୍ଟାୟାର ୱାର୍କ ଯେଉଁଟା ଆମର ଟାଟା ପ୍ରୋଜେକ୍ଟସ୍ ନେଇଛି, ଏଟା ବିଲ୍ଡିଂ ମଧ୍ୟ ସେ ଟାଟା ପ୍ରୋଜେକ୍ଟସ୍ ଦ୍ୱାରା କରାଯିବ।
ଆଧୁନିକ ଶୈଳୀରେ ଯେଉଁଠି ଯାହା ଯେଉଁ ରହିବ ଆମର ଯେଉଁ ଡେଭଲପମେଣ୍ଟ, ସୁରକ୍ଷା ବା ନୀତି ସେକ୍ସନ, ବିଭିନ୍ନ ପ୍ରକାର ଶିରସ୍ତା ବା କାର୍ଯ୍ୟାଳୟ ରହିବ, ତାକୁ ସବୁ ସ୍ୱତନ୍ତ୍ର ଭାବରେ ଉପସ୍ଥାପନ କରିକିରି ଖୁବ୍ କମ୍ ସ୍ଥାନ ମଧ୍ୟରେ କେମିତି ଅଧିକ ସଂଖ୍ୟକ ଅଫିସ ବା ଡିପାର୍ଟମେଣ୍ଟ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯିବ। ତେଣୁ ଏଇ ଏଭିକ୍ସନ ହେଉଛି, ଏଇଟା ବହୁତ ପୂର୍ବରୁ ହେବାର ଥିଲା, ଆକୁ ଆମେ ସ୍ୱାଗତ କରୁଛେ।
ଏସବୁ ଭିତରେ ଦେଖାଯାଉ ଆଗକୁ କିଭଳି କରାଯାଉଛି ଐତିହ୍ୟ କରିଡର, ଆଉ ଶ୍ରଦ୍ଧାଳୁମାନେ କେବେ ଏହାର ଦର୍ଶନର ସୌଭାଗ୍ୟ ଲାଭ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ18 ଓଡ଼ିଆ।
ଅସୁରକ୍ଷିତ ରାଜଧାନୀ, ଭାଇଗିରି ପାଇଁ ବିଚ୍ ରାସ୍ତାରେ ବୁଲୁଛି ଖଣ୍ଡା। ଦବଦବା ପାଇଁ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଦୁର୍ବୃତ୍ତ। ଏଭଳି କିଛି ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ଭାଇରାଲ ହୋଇଥିବା ଭିଡିଓଟି ପୁରୁଣା, କିଏ କାହିଁକି ପୋଷ୍ଟ କରିଛି ସେ ନେଇ ତଦନ୍ତ ଜାରି ରହିଛି।
ଅସୁରକ୍ଷିତ ରାଜଧାନୀ, ବସ୍ତିରେ ପୋଲିସ, ରାସ୍ତାରେ ଅପରାଧୀ। ଭାଇଗିରି ପାଇଁ ଭିଡିଓ ପୋଷ୍ଟ, ବୁଲୁଛି ଖଣ୍ଡା, ଗର୍ଜୁଛି ମାଉଜର। ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ। ଭାଇରାଲ ହେଉଛି ଦୁର୍ବୃତ୍ତଙ୍କ ଭିଡିଓ। ଭିଡିଓ ନମ୍ବର 1, ମାଉଜର ଧରି ହେଉଛି ବ୍ଲାଙ୍କ ଫାୟାରିଂ। ଭିଡିଓ ନମ୍ବର 2, ଖଣ୍ଡା ଧରି ଫିଲ୍ମ ଷ୍ଟାଇଲରେ ଦେଖାଯାଉଛି ରବାବ। ଭିଡିଓ ନମ୍ବର 3, ବିଚ୍ ରାସ୍ତାରେ ଯୁବକଙ୍କୁ ଆକ୍ରମଣ। ଭିଡିଓ ନମ୍ବର 4, ମାରଣାସ୍ତ୍ର ଧରି ରାତି ଅଧରେ ଘୁରି ବୁଲୁଛନ୍ତି ଦୁର୍ବୃତ୍ତ।
ସବୁ ଘଟଣାର ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଦୁର୍ବୃତ୍ତ। ଏହି ଚାରୋଟି ଭିଡିଓରେ ସାମ୍ନାକୁ ଆସିଥିବା ଯୁବକ ହେଉଛନ୍ତି ଜଣେ ଜଣେ ପେସାଦାର ଅପରାଧୀ। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଭାଇରାଲ ହେଉଥିବା ଭିଡିଓ ପୁରୁଣା। ଭିଡିଓରେ ସାମ୍ନାକୁ ଆସୁଥିବା ଯୁବକମାନଙ୍କୁ ଗିରଫ କରାଯାଇଛି। ତେବେ କାହିଁକି ଏବେ ଭିଡିଓଗୁଡ଼ିକ ଭାଇରାଲ କରାଯାଉଛି, ତାହା ତଦନ୍ତ କରାଯାଉଛି।
4 ଜଣ ଅଲରେଡ଼ି ଗିରଫ ହେଇସାରିଛନ୍ତି। ବାକିମାନଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ।
କେବେ ରହିছে?
ତଦନ୍ତ ଚାଲିଛି, ତାକୁ ଆମେ ଡାଟା କଲେକ୍ସନ କରୁଛୁ।
ସେପଟେ ଏଭଳି ଭିଡିଓ ସାମ୍ନାକୁ ଆସିବା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେଣି ବୁଦ୍ଧିଜୀବୀ। ଅବସରପ୍ରାପ୍ତ ଆଇଜି କହିଛନ୍ତି, ଜେଲ୍ ଫେରନ୍ତାଙ୍କ ଉପରେ କାହିଁକି ନଜର ରଖୁନି ପୋଲିସ? ପୂର୍ବରୁ ଯେଭଳି ପ୍ରତି ଶନିବାର ପୋଲିସ ଜେଲ୍ ପରେଡ୍ କରେ, ଏବେ କାହିଁକି ତାହା କରାଯାଉନି? ସେହିଭଳି ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଦିଗରେ ମତ ରଖିଛନ୍ତି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ। ସେହିଭଳି ବରିଷ୍ଠ ଆଇନଜୀବୀଙ୍କ ମତରେ ପୋଲିସର ଜାଣତରେ ସବୁ କିଛି ହେଉଛି, ତେଣୁ ଅପରାଧୀମାନେ ଖୁଲମଖୁଲା ଏଭଳି କଳା କାରନାମା କରୁଛନ୍ତି।
ଭୁବନେଶ୍ୱର ପୋଲିସର ଅଭାବ ଅଛି, ଯେତିକି ଲୋକ ଦରକାର ତାର ପ୍ରାୟ 40% କମ୍ ଅଛନ୍ତି। ରାତି 12ଟା ପରେ ସକାଳ 6ଟା ପର୍ଯ୍ୟନ୍ତ ଆଗରୁ ଚେକିଂ ହେଉଥିଲା, ଭଲ ଭାବରେ ଚେକିଂ ହେଉଥିଲା, ନାଇଟ୍ ରେଡ୍ ହେଉଥିଲା, ନାଇଟ୍ ପେଟ୍ରୋଲିଂ ହେଉଥିଲା। ଏସବୁ ନହେଲେ ଏ ଆଣ୍ଟି ସୋସିଆଲ ମାନଙ୍କୁ କେମିତି କଣ୍ଟ୍ରୋଲ କରିବ?
ଆଗେ ଜଣେ ଅପରାଧୀ ଅପରାଧ କରି ଲୁଚୁଥିଲା, କିନ୍ତୁ ବର୍ତ୍ତମାନ ଅପରାଧ ଖୋଲା ରାସ୍ତାରେ ଏବଂ ଥାନାର ଅତି ନିକଟରେ ଏବଂ ଜନବହୁଳ ଅଞ୍ଚଳରେ ଚ୍ୟାଲେଞ୍ଜ ଦେଇକି ଅପରାଧ କରୁଛନ୍ତି। ତେଣୁ ଆମକୁ ଏଠି ଦେଖିବାକୁ ପଡ଼ିବ ଯେ କାହିଁକି ଏତେ ଉପରମୁହାଁ ହୋଇଛନ୍ତି ଅପରାଧୀ।
ବସ୍ତିରୁ ଅପରାଧ ରୋକିବା ପାଇଁ ପୋଲିସ ଆରମ୍ଭ କରିଛି ବସ୍ତିକୁ ଚାଲ ଅଭିଯାନ। ପୋଲିସ ବସ୍ତିକୁ ଯାଇ ଅପରାଧ ରୋକିବାକୁ ଚେଷ୍ଟା କରୁଥିବା ବେଳେ ଅପରାଧୀମାନେ ଏବେ ବିଚ୍ ରାସ୍ତାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ18 ଓଡ଼ିଆ।
ଚାରିଦିନିଆ କନ୍ଧମାଳ ଗସ୍ତରେ ଥିବାବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଛି। ବିମାନ ବନ୍ଦର ତାଙ୍କୁ ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜ୍ୱର ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ହେବା ସହିତ ଅତ୍ୟଧିକ କଫ ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ମନ୍ତ୍ରୀ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଉତ୍ପଳ କେଶରୀ ବେହେରାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ମନ୍ତ୍ରୀଙ୍କ ପ୍ରାଥମିକ ଚିକିତ୍ସା କରିଥିଲେ। ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଫୁଲବାଣୀ ସର୍କିଟ ହାଉସ୍ରେ ପହଞ୍ଚିଥିଲେ। ମନ୍ତ୍ରୀଙ୍କ କରୋନା ଟେଷ୍ଟ ବି ମଧ୍ୟ କରାଯାଇଛି। ପୂର୍ବରୁ ମନ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମ ଅଧାରୁ ବାତିଲ ହୋଇଛି। ଶୁକ୍ରବାର ଚାରିଦିନିଆ କନ୍ଧମାଳ ଗସ୍ତରେ ଆସିଥିଲେ ପ୍ରତାପ ଜେନା। ପ୍ରଥମେ ଦାରିଙ୍ଗବାଡ଼ି, କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ପରେ ଶନିବାର ଫୁଲବାଣୀ ସର୍କିଟ ହାଉସ୍ରେ ପହଞ୍ଚିଥିଲେ। ରବିବାର ଚକାପଦା, ଶଙ୍କରାଖୋଲ, ବସ୍ତିଙ୍ଗିଆ, ଗଞ୍ଜଗୁଡ଼ା ଆଦି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରିବାର ଥିଲା। ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସିର ଆଉ ଏକ ନୂଆ ଅଭିଯାନ। ଆଜିଠାରୁ ସହରରେ ଆରମ୍ଭ ହୋଇଛି ମିଶନ ଜିରୋ ଜିପିଏସ୍। ସହରର ପ୍ରମୁଖ ସ୍ଥାନଠାରୁ ଆରମ୍ଭ କରି ନାଳ ଓ ରାସ୍ତାର ପାର୍ଶ୍ୱରେ ଥିବା ଅଦରକାରୀ ଘାସ ଓ ମାଟିକୁ ସଫା କରିବା, ଏଥିସହିତ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ନିମନ୍ତେ ଏହି ଅଭିଯାନ ଆରମ୍ଭ କରାଯାଇଛି। ସହରର ଆସିକା ରୋଡ ସ୍ଥିତ ଗ୍ରାମଦେବତୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହାକୁ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।
ସ୍ମାର୍ଟ ସିଟି ଦୌଡ଼ରେ ରେଶମ ସହର ବ୍ରହ୍ମପୁର। ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ସମୟରେ ନୂଆ ନୂଆ ପଦକ୍ଷେପ ନେଉଛି ବିଏମ୍ସି। ଏନେଇ ଆଉ ଏକ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ସହରରେ ରବିବାରଠାରୁ ଆରମ୍ଭ ହୋଇଛି ମିଶନ ଜିରୋ ଜିପିଏସ୍, ଯାହାର ଅର୍ଥ ହେଉଛି ଘାସ, ମାଟି ଓ ପ୍ଲାଷ୍ଟିକ। ଅଦରକାରୀ ତଥା ଅନାବଶ୍ୟକ ସ୍ଥାନମାନଙ୍କରେ ରହିଥିବା ଘାସ ଓ ମାଟିକୁ କାଟି ସଫେଇ କରିବା ସହ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଆସିକା ରୋଡ ସ୍ଥିତ ଗ୍ରାମଦେବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମିଶନ ଜିରୋ ଜିପିଏସ୍ର ଶୁଭାରମ୍ଭ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିପିଏସ୍ ଲୋଗୋ ଉନ୍ମୋଚନ ସହ ସହରରେ ଜିପିଏସ୍କୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ସଚେତନତା ଗାଡ଼ି ମଧ୍ୟ ଆରମ୍ଭ ହୋଇଛି। ପରେ ଦୋକାନ ଓ ସହରବାସୀ ବ୍ୟବହାର କରିବା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ କାଗଜ ବ୍ୟାଗ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ସହରବାସୀ ଜିପିଏସ୍ ଅଭିଯାନରେ ସାମିଲ ହେବା ସହିତ ସହରର ପ୍ରତ୍ୟେକ ଦୋକାନୀ ଓ ସହରବାସୀ ପଲିଥିନ୍ ବଦଳରେ କାଗଜ ଓ କନା ବ୍ୟାଗ୍ ବ୍ୟବହାର କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି। ମିଶନ ଜିରୋ ଜିପିଏସ୍ ଅଭିଯାନ ଶୁଭାରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ସାହି ସାହିରେ ଏନେଇ ଲୋକଙ୍କୁ ଅବଗତ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
GPS ମାନେ ଏ ଯେଉଁ ଅନୱାଣ୍ଟେଡ୍ ଗ୍ରାସ୍ ଅଛି, then plastic, then soil and seedy waste, ତ ୟାକୁ ପୁରା ନିର୍ମୂଳନ କରିବା ପାଇଁ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ। ମେନ୍ ଉଦ୍ଦେଶ୍ୟ ଅଛି କି ଆମର ପରିବେଶ କ୍ଲିନ୍ ରଖିବା ଆଉ ସେଇ ପରିବେଶ କ୍ଲିନ୍ ରଖିବା ପାଇଁ ଆମର ଯେତିକି ସାନିଟେସନ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ କେମିତି କମ୍ୟୁନିଟିର ସହଯୋଗ ମିଳିବ, କମ୍ୟୁନିଟି ଇନଭଲଭମେଣ୍ଟ କେମିତି ହେବ, ତାକୁ ନେଇକି ଆମେ କାମ କରିଛୁ।
ଇଏ ଗୋଟେ ଆୱେରନେସ୍ ଆକ୍ଟିଭିଟି ମଧ୍ୟ ଅଛି और ଆକ୍ଚୁଆଲ ଆମର ସାନିଟେସନ ଷ୍ଟାଫ୍ ମଧ୍ୟ କାମ କରିବେ ୟା ଉପରେ ଏବଂ କମ୍ୟୁନିଟି ପାର୍ଟିସିପେସନ କେମିତି ଅଧିକରେ ଅଧିକ ରହିବ ୟା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ତ ତାକୁ ନେଇକି ଆଜି ମିଶନ ଜିରୋ GPS ଆରମ୍ଭ କରାଯାଉଛି। ୱାର୍ଡ ଆୱେରନେସ୍ ୱାର୍ଡ ୱାଇଜ୍ ସବୁ ଜାଗାରେ ହେବ, ଯେମିତି କରିକି ସମସ୍ତ ଲୋକ ସମସ୍ତେ ଆୱେର ହେଇକି ସାନିଟେସନ ଉପରେ କାମ କରିବେ।
ଅନାବଶ୍ୟକ ତଥା ଅଦରକାରୀ ଭାବେ ପଡ଼ିଥିବା ଘାସ ଓ ମାଟି ଯୋଗୁଁ ସହରରେ ଥିବା ନାଳ ପୋତି ହୋଇଯାଉଛି। ଫଳରେ ବର୍ଷା ହେଲେ ସହରରେ ଡ୍ରେନେଜ୍ ସମସ୍ୟା ଦେଖାଦେଉଛି। ଏହାସହ ସହରରେ ଡେଙ୍ଗୁ ରୋଗ ମଧ୍ୟ ବ୍ୟାପୁଛି। ବିଏମ୍ସିର ଏଭଳି ଭିନ୍ନ GPS ଅଭିଯାନକୁ ସ୍ୱାଗତ କରିଛନ୍ତି ସହରବାସୀ।
ବିଏମ୍ସିର ସଫେଇ କର୍ମଚାରୀମାନେ ସେ ଉପରେ ଲୋକଙ୍କୁ ଅବଗତ କରାଉଛନ୍ତି କିଭଳି ଭାବେ ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା, ସୁନ୍ଦର ରଖିବା। ସେ ପଦକ୍ଷେପ ବିଏମ୍ସି ତରଫରୁ ନେଇଥିବା ହେତୁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ସ୍ୱାଗତ ଜଣାଉଛି ଏବଂ ଏ ପଦକ୍ଷେପକୁ ସ୍ୱାଗତ ଜଣାଉଛି।
ବ୍ରହ୍ମପୁରର ସମସ୍ତ ନାଗରିକ ଏଇଟାକୁ ନିଜର, ମୋର ଏଇଟା ନିଜର, ମୋର ଏଇଟା ମୋ ସହର, ମୋର ନିଜର କାର୍ଯ୍ୟକ୍ରମ ଭାବିକି ସମସ୍ତେ ଏଇଟା ନିଜ ନିଜର ଜୀବନଶୈଳୀରେ ଯଦି ଆମେ ଆପଣେଇ ଦେବା, ନିହାତି ଭାବରେ ବ୍ରହ୍ମପୁରର ସହର ରୋଡ଼ ଯାହା ବି ଘରର ସରାଉଣ୍ଡିଂ ହଉ କିମ୍ବା ରୋଡ଼ ହଉ, ଯାହା ବି ହଉ, ସେ ସବୁ ନିଶ୍ଚିତ ଭାବରେ କ୍ଲିନ୍ ଆଣ୍ଡ କ୍ଲିୟର ହେବ।
ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ନିମନ୍ତେ ବିଏମ୍ସିର ମିଶନ ଜିରୋ GPSକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଏହାକୁ ସଫଳ କରିବା ଦିଗରେ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ18 ଓଡ଼ିଆ।
ଷ୍ଟିଲ୍ ସିଟି ରାଉରକେଲାରେ ଅଘଟଣ। ନଦୀରେ ଗାଧୋଉଥିବା ବେଳେ କୋଏଲ ନଦୀରେ ବୁଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ। ନିଖୋଜ ଛାତ୍ର ହେଲେ ବିବେକ ସିଂ। ପରିବାର ଲୋକଙ୍କ କହିବା ଅନୁସାରେ ବିବେକ ସାଙ୍ଗମାନଙ୍କ ସହ ବୁଲିଯିବାକୁ କହି ଘରକୁ ଆସିଥିଲେ। ପରେ କୋଏଲ ନଦୀରେ ଗାଧୋଇବା ବେଳେ ବିବେକଙ୍କର ଗୋଡ଼ ଖସି ଯାଇଥିଲା। ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଏଥିରେ ବିଫଳ ହୋଇଥିଲେ। ପରେ ସାଙ୍ଗମାନେ ସ୍ଥାନୀୟ ଲୋକଙ୍କୁ କହିଥିଲେ। ତେବେ ବିବେକଙ୍କ ପତ୍ତା ନ ମିଳିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମର 3ଟି ଟିମ୍ ଓ ଓଡ୍ରାଫର ଗୋଟିଏ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
खबर ऐसे ऐसे आया घटना की 7 बजे के 45 मिनट में कि ऐसे ऐसे हो गया। तो हम लोग दौड़ के अपना 16 नंबर घाट में गए देखने के लिए। उसके बाद में और एक दो जगह देखे, जब हम लोग का नहीं मालूम हुआ तो हम बोले कि थाना में फ़ोन करने के लिए। थाना में फ़ोन हुआ, पुलिस वाला लोग आए, वो भी मदद कर रहे हैं, फायर ब्रिगेड वाला भी आए हैं, वो लोग भी मदद कर रहे हैं आके।
ସକାଳୁ ଖବର ମିଳିଲା ଗୋଟେ ଛୁଆ ଏଠି ବୁଡ଼ି ଯାଇଛି ବୋଲି। ତ ଆମର ରାଉରକେଲା ଆଉ ପାନପୋଷ ଦୁଇଟା ଟିମ୍, ତା ସାଙ୍ଗରେ ଓଡ୍ରାଫ ଟିମ୍ ବି ଆସିକି ଆମର ଏଠି ଖୋଜାଖୋଜି ଚାଲିଛି। ତ ପାଖାପାଖି ଏଠି 3 ଘଣ୍ଟା ହେଲାଣି ଆମେ ଖୋଜାଖୋଜି କରୁଛୁ। ତ ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ମିଳିଯିବ ପିଲାଟା। ପାଣି ଗଭୀର ବେଶୀ ନାହିଁ, କିନ୍ତୁ କରେଣ୍ଟ ଅଛି, ଆଉ ସେଥିପାଇଁ ବୋଲିକି ନଦୀ ଯେହେତୁ ଅଧିକା ଏରିଆରେ ବିସ୍ତୀର୍ଣ୍ଣ ହେଇକି ଅଛି, ତ ଟିକେ ଟାଇମ୍ ଲାଗୁଛି, ମିଳିଯିବ ବାକି ଖୋଜାଖୋଜି।
କଟକ ଚୌଦ୍ୱାର ନିକଟରେ ବିରୂପା ନଦୀ ବ୍ୟାରେଜ ଉପରୁ ପାଣିକୁ ଡେଇଁ ଯୁବକ ନିଖୋଜ। ଯୁବକ ଜଣକ ସାଇକେଲରେ ଆସି ନଦୀକୁ ଡେଇଁ ପଡ଼ିଛନ୍ତି। ନିଖୋଜ ଯୁବକଙ୍କର ପରିଚୟ ମିଳିପାରି ନାହିଁ। ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଶାସକ ବିଜେଡି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ରୋକିବାରେ କେନ୍ଦ୍ରର ବିଜେପି ସରକାର ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ତୈଳଦର ବୃଦ୍ଧି ପ୍ରତିବାଦରେ ଏକ ସାଇକେଲ ଶୋଭାଯାତ୍ରାରେ ଆସି ଦଳର ବହୁ ବରିଷ୍ଠ ନେତା ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। କେଶରୀ ହଲ୍ ନିକଟରୁ ସାଇକେଲ ରାଲି ବାହାରିଥିବା ବେଳେ ଏଥିରେ ବିଧାୟକ ପ୍ରଣବ ବଳବନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ସେହିପରି ଶଗଡ଼ ଏବଂ ଟ୍ରଲିରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ଚୁଲିରେ ରୋଷେଇ ମଧ୍ୟ କରାଯାଇଛି। ତୈଳ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ବହୁ ପ୍ରଭାବିତ ହୋଇଛନ୍ତି। ଏଣୁ ଏସବୁ ସାମଗ୍ରୀ ଉପରୁ ତୁରନ୍ତ ଟିକସ ଛାଡ଼ ସହ ଦର ହ୍ରାସ କରିବାକୁ ଦାବି କରିଛି ବିଜେଡି। ରାଜଭବନ ସମ୍ମୁଖରେ ଧାରଣା ପରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି ଦଳ।
ବିଚାରିତ ଭାବରେ ତେଲ ଦର ବଢ଼ୁଛି। ଆଜି 120ରେ ବି ମାଲକାନଗିରିରେ ବି ପହଞ୍ଚିଲାଣି ପେଟ୍ରୋଲ ଦର। ତେଣୁ ତାର ଯେଉଁ କ୍ୟାସ୍କେଡିଂ ଏଫେକ୍ଟ ଅଛି, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରପତ୍ର ପ୍ରଭାବିତ ହେଉଛି।
ତେଣୁ ତାରି ବିରୁଦ୍ଧରେ ବିଜୁ ଜନତା ଦଳ ଯେହେତୁ ଜନମତର ଜାଗ୍ରତ ପ୍ରହରୀ, ଆମ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗାଁ ଗହଳି ଲୋକଙ୍କର ମା ମାନଙ୍କର ଆଜି ରାଜରାସ୍ତାକୁ ଆସିଛି ଏ ଆହ୍ୱାନ। ଏବଂ କାଲି ମହିଳା ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବ ଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହୋଇଛି ଯେ ତିନୋଟି ଜାଗାରେ କରିବେ।
ବାହାରେ କ୍ରୁଡ୍ ଅଏଲର ମୂଲ୍ୟ ସର୍ବନିମ୍ନ ସ୍ତରରେ ଥିଲା, ସେତେବେଳେ ମଧ୍ୟ ଜନସାଧାରଣଙ୍କ ପକେଟରୁ ଲୁଟ୍ କରାଯାଇଛି, ହାଣ୍ଡିଶାଳ ଉପରେ ଆକ୍ରମଣ କରାଯାଇଛି। ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ଆମର ଆନ୍ଦୋଳନକୁ ଆହୁରି ସଶକ୍ତ କରିବ।
ଆମେ ଆଜି ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଗ୍ୟାସର ଅହେତୁକ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦର ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ତୀବ୍ର ସ୍ୱର ଉତ୍ତୋଳନ ହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ଏ ଆନ୍ଦୋଳନ ଆହୁରି ଶାଣିତ ହେବ, ତୀବ୍ର ହେବ। ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ, ସ୍ୱାଭିମାନକୁ ଆଖି ଆଗରେ ରଖି କାମ କରିଛି ଏବଂ ଏଇ ଏନ୍ଡିଏ ସରକାର ଯେଉଁଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବ, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ଓ ଧାରଣାର ଜବାବ ରଖିଛି ବିଜେପି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହିଳାଙ୍କ ସୁରକ୍ଷା କଥା ଉଠିଲେ ଶାସକ ଦଳ ଏମିତି କରିଥାଏ। କେବଳ ପେଟ୍ରୋଲ ଡିଜେଲ ଦର ବଢ଼ିବା କଥା ନୁହେଁ, ରାଜ୍ୟରେ ଚାଷୀର ଧାନ ବିକ୍ରି ହୋଇପାରୁନି, ପନିପରିବା ଦର ବଢ଼ିଛି। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବାହାରେ ଦରଦାମ। ମମିତା ମେହେର ହତ୍ୟାକାଣ୍ଡରୁ ନଜର ହଟାଇବା ଓ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଏ ଆନ୍ଦୋଳନ। ସେପଟେ କଂଗ୍ରେସ କହିଛି, ବିଜେଡିର ଏହା ଲୋକ ଦେଖାଣିଆ। ମମିତା ପ୍ରସଙ୍ଗକୁ ଚାପି ଦେବାକୁ ଏଭଳି ପ୍ରତିବାଦ କରିଛି ବିଜେଡି।
ରାଜ୍ୟ ସରକାର ସାମଗ୍ରିକ ଭାବରେ ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି ଏବଂ ବାକି ଯେଉଁ ପେଟ୍ରୋଲ ଡିଜେଲର କଥା କହୁଛନ୍ତି, ସେଥିରେ ରାଜ୍ୟ ସରକାର ବି ଗୋଟେ ସିଂହଭାଗ ଟିକସ ନେଉଛନ୍ତି। ତେଣୁକରି ମୋ କହିବା କଥା ହେଲା, ସେ ଦିଗକୁ ମୁଁ ଯାଉନାହିଁ, କିନ୍ତୁ ଆଜି ଯେଉଁ ଉଦ୍ଦେଶ୍ୟରେ ସେ ଏ କଥାକୁ କରିଛନ୍ତି, ସେ ଉଦ୍ଦେଶ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ସେ ଉଦ୍ଦେଶ୍ୟ ପୁରାପୁରି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଦିଗରୁ ନଜର ହଟେଇବା, ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ରାଜ୍ୟ ସରକାର ଏ କଥାଟି କରୁଛନ୍ତି।
ତମେ ସବସିଡି ନ ଦେଇ ଦରଦାମ ବଢୁଛି ବୋଲି ଶୋ ଦେଖାଉଛ, ଡ୍ରାମା ଦେଖାଉଛ। ଏ ଲୋକ ଜାଣି ସାରିଛନ୍ତି ତମେ ମେହେର ପାଇଁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ଦରଦାମ ପାଇଁ ଆଜି ଚାରିଆଡ଼େ ବସିଛ, ଆନ୍ଦୋଳନ କରୁଛ।
ସିଲ୍ ହେଲା ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଗେଟ୍। ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଜେଟିପି ମୋଟରସାଇକେଲ ଚଳାଇ ଯାଉଥିବା ଘଟଣା ପରେ ସିଂହଦ୍ୱାର ପ୍ରବେଶ ପଥରେ ଲୁହା ବ୍ୟାରିକେଡ୍ ଦେଇ କରାଗଲା ସିଲ୍। କେବଳ ପଥଚାରୀମାନଙ୍କ ପ୍ରବେଶ ପାଇଁ ରହିଛି ବ୍ୟବସ୍ଥା। ଯେହେତୁ ଭକ୍ତଙ୍କ ପ୍ରବେଶ ରହିଛି, ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ବିନା ଗାଡ଼ିରେ ଭିତରକୁ ପ୍ରବେଶ କରିପାରିବେ। ସେପଟେ ଗାଡ଼ି ଚଳାଇ ଯାଇଥିବା ଜେଟିପି ବିଜୟ ସେଠୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ନୋଟିସର ଉତ୍ତର ମିଳିନାହିଁ। ମିଳିବା ପରେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସାଇକ୍ଲୋଥନ୍। ସାଇକେଲ ଚାଳନା ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି ସାଇକ୍ଲୋଥନ୍ର ଆୟୋଜନ କରାଯାଇଥିଲା। ଶିଶୁ ଭବନ ଛକରୁ ରାମ ମନ୍ଦିର ଯାଇ କିନ୍ନରମାନେ ସାଇକେଲରେ ଯାତ୍ରା କରିଥିଲେ। ଏହା ଥିଲା ଭୁବନେଶ୍ୱରରେ ପ୍ରଥମ ଟ୍ରାନ୍ସଜେଣ୍ଡର ସାଇକ୍ଲୋଥନ୍। ଏଥିରେ 50ରୁ ଅଧିକ କିନ୍ନର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସ୍ମାର୍ଟ ସିଟି ଯେଉଁ ଏଇ ପଦକ୍ଷେପ ନେଇଛି, ଏଇ ଟାଇମ୍ରେ ସ୍ମାର୍ଟ ସିଟିର ଚିନ୍ତାଧାରା କେତେ ସୁନ୍ଦର କି କେବଳ କଥାରେ ନୁହେଁ, ସ୍ମାର୍ଟ ସିଟି ମଧ୍ୟ ଜେଣ୍ଡର ଇକ୍ୱାଲିଟି ଆଉ ଏସ୍ଡିଜିର କମ୍ପୋନେଣ୍ଟକୁ ମଧ୍ୟ ପ୍ରୁଭ୍ କରେଇଛି ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କ ଦ୍ୱାରା ହିଁ ଆଜି ଇଏ ସାଇକ୍ଲୋଥନ୍ କରିଛି।
ସମୟ ହୋଇଛି ନ୍ୟୁଜ18 ମହାନଗରକୁ ଏଇଠି ରଖିବା। ନମସ୍କାର।